ଆମ୍ବେଦକର ଆସୋସିଏସନର କର୍ମକର୍ତ୍ତା ଚୟନ। ଦାମନଯୋଡ଼ିରେ ଥିବା ଆମ୍ବେଦକର ଆସୋସିଏସନ 2022 ମସିହାରେ ଆରମ୍ଭ ହୋଇଥିଲା। ସମାଜର ବିଭିନ୍ନ କାର୍ଯ୍ୟକଳାପ ସହ ସଂଶ୍ଳିଷ୍ଟ ଥାଇ ସମାଜରେ ଅବହେଳିତ ଅବସ୍ଥାରେ ଥିବା ଲୋକଙ୍କ ପାଇଁ ଅନେକ ଉନ୍ନତମୂଳକ କାର୍ଯ୍ୟ କରିଆସିଛି। ସଂଘ ପରିଚାଳନା କମିଟିର ସମୟ ଅବଧି ପୂରଣ ହେବା ପୂର୍ବରୁ ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ଶତାଧିକ ଲୋକ, ବୁଦ୍ଧିଜୀବୀଗଣ ଉପସ୍ଥିତ ଥାଇ ଉପଯୁକ୍ତ କମିଟି ମନୋନୀତ କରିଛନ୍ତି। ମଞ୍ଚ ପରିଚାଳନା କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ମୂଳ ଅଧିବାସୀ ସଂଘର ସଭାପତି ଶ୍ରୀ ରମେଲ କୁଲଦୀପ ମଞ୍ଚ ପରିଚାଳନା କରିଛନ୍ତି। ସମସ୍ତଙ୍କ ସହମତି କ୍ରମେ ସଭାପତି ଭାବେ ଶ୍ରୀ ଶେଖର ଇଟିଂ, ଉପସଭାପତି ଭାବେ ରଞ୍ଜିତ କୁଲଦୀପ, ମାଲିକ ବାଗ, ପ୍ରବୀଣ ବାଗ, ଅଜୟ ସାଉନ୍ତା, ସେହିପରି ସାଧାରଣ ସମ୍ପାଦକ ଭାବେ ହରେଶ ହନ୍ତାଲ, ସହ ସମ୍ପାଦକ ଭାବେ ମଜିଶ ବାଗ, ରବି ସାଉନ୍ତା, ସୁରଜ ଶ୍ରୀହରିଆ, ସେହିପରି କୋଷାଧ୍ୟକ୍ଷ ଭାବେ ଲବ ଶ୍ରୀହରିଆ, ନୋଡାଲ ଅଫିସର ଭାବେ ୱିଲସନ୍ ଖସଲା, ସେହିପରି କୋଅର୍ଡିନେଟର ଭାବେ କାର୍ଯ୍ୟ କରିବେ ପପୁ ଭଦ୍ରା, ଅଭି ସାଉନ୍ତ, ଅଞ୍ଜନ ସାଉନ୍ତ, ସୁରେଶ ବାଗ, ଲୋକସମ୍ପର୍କ ଅଫିସର ଭାବେ ଜାସନ ଖୁରା ମନୋନୀତ ହୋଇଛନ୍ତି। ବରିଷ୍ଠ ସମାଜସେବୀ ଶ୍ରୀ ସୁରେନ୍ଦ୍ର ହିଆଲ ଏବଂ ଉପଦେଷ୍ଟା ଶ୍ରୀ ରଜତ କୁମାର ବାଗ ଅନେକ ପରାମର୍ଶ ଦେଇ ଉତ୍ସାହିତ କରିବା ସହ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ବିଧାୟକ ପ୍ରତିନିଧି ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ତାଛଡ଼ା ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ ଅନେକ ପରାମର୍ଶ ଦେଇ ଉତ୍ସାହିତ କରିଛନ୍ତି। କୋରାପୁଟରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।